ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣଙ୍କୁ ସ୍ୱାଗତ ଏସ୍ଆର୍ ଷ୍ଟଡି ପଏଣ୍ଟରେ। ଓଡ଼ିଶା ଷ୍ଟେଟ୍ ସିଭିଲ୍ ସପ୍ଲାଇଜ୍ କର୍ପୋରେସନ୍ ଲିମିଟେଡ୍ ବା ରାଜ୍ୟ ଯୋଗାଣ ନିଗମ ତରଫରୁ ଏକ ସୁନ୍ଦର ପଦବୀ ପାଇଁ ନୋଟିଫିକେସନ୍ଟି ରହିଛି। ଏହାକୁ କେଉଁମାନେ ଆବେଦନ କରିପାରିବେ, କେତେ ସଂଖ୍ୟକ ପଦବୀ ରହିଛି, ଏଥିପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଏଜ୍ ଲିମିଟ୍ କେତେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ତ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଫ୍ରେଣ୍ଡସ୍, ଏ ଦେଖନ୍ତୁ ତାର ଅଫିସିଆଲ ନୋଟିଫିକେସନ୍, ଯାହାକି ଓଡ଼ିଶା ଷ୍ଟେଟ୍ ସିଭିଲ୍ ସପ୍ଲାଇଜ୍ କର୍ପୋରେସନ୍ ଲିମିଟେଡ୍, ନୟାପଲ୍ଲୀ, ଭୁବନେଶ୍ୱର ତରଫରୁ ରହିଛି, ଯାହାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆପଣମାନେ ଦେଖିପାରୁଥିବେ। ତା ସହିତ ଆପଣମାନଙ୍କର ଡେଟ୍ ଅଫ୍ ପବ୍ଲିକେସନ୍ ଦେଖନ୍ତୁ, ଆପଣମାନଙ୍କର 31 ଡିସେମ୍ବରରେ ଆପଣମାନଙ୍କର ଆସିଥିଲା। ଏବଂ ଦେଖନ୍ତୁ, ଏଥିପାଇଁ ଆପଣମାନଙ୍କର ଆବେଦନ ତାରିଖ ରହିଛି, ଦେଖିପାରୁଥିବେ, 2 ଜାନୁଆରୀ 2020 ଏବଂ ଶେଷ ତାରିଖ ଆପଣମାନେ ଦେଖିପାରୁଥିବେ 2 ଫେବୃଆରୀ 2020। ଚାଲନ୍ତୁ ଏବେ ଦେଖିନେବା କେତେ ସଂଖ୍ୟକ କେଉଁଥିରେ ପଦବୀ ଅଛି। ଦେଖନ୍ତୁ, ଆପଣମାନଙ୍କର ସର୍ବପ୍ରଥମେ କହି ରଖିବି ନେମ୍ ଅଫ୍ the post. ଦେଖନ୍ତୁ, ଆପଣମାନଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଦେଖନ୍ତୁ, ଆପଣମାନଙ୍କର ଗ୍ରେଡ୍ 1 ଦେଖିପାରୁଥିବେ। ତ ଯେଉଁଥିରେ କି ଆପଣମାନଙ୍କର ରହିଛି, ଆପଣଙ୍କର ଅନରିଜର୍ଭ ପାଇଁ ଆପଣମାନଙ୍କର କେବଳ ଗୋଟିଏ ମାତ୍ର ପଦବୀ ରହିଛି। ତା ସହିତ ଆପଣମାନଙ୍କର ଦେଖନ୍ତୁ, ରେମୁନେସନ୍ ବହୁତ ହି ବଢ଼ିଆ ରହିଛି, 16,880। ତାପରେ ଦେଖନ୍ତୁ, ଆପଣମାନଙ୍କର ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ଆପଣମାନଙ୍କର 54 ଗୋଟି ପଦବୀ ରହିଛି, ଯେଉଁଥିରେ କି ଆପଣମାନଙ୍କର ଦେଖିପାରୁଥିବେ ଏସ୍ଟିଙ୍କ ପାଇଁ 20ଟି, ଯେଉଁଥିରେ କି ଓମେନ୍ଙ୍କ ପାଇଁ 7ଟି, ଏସ୍ସିଙ୍କ ପାଇଁ ଆପଣମାନଙ୍କର 14ଟି ଏବଂ ଓମେନ୍ଙ୍କ ପାଇଁ ସେଥିରେ 5ଟି ରହିଛି। ତ ଏଇଭଳି ଭାବରେ ଆପଣମାନେ ଦେଖିପାରୁଥିବେ, କ୍ୱାଲିଟି ଆନାଲିଟିଷ୍ଟ ପାଇଁ ଆପଣମାନଙ୍କର ଦେଖନ୍ତୁ 44 ଗୋଟି ପଦବୀ ରହିଛି। ତାପରେ ଆପଣମାନଙ୍କର ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣମାନଙ୍କର 10 ଗୋଟି ପଦବୀ ରହିଛି ଏବଂ ଏସ୍ଏ କମ୍ ଡିଓ ପାଇଁ ଆପଣମାନଙ୍କର 82 ଗୋଟି ପଦବୀ ରହିଛି। ତାର ଯାହା ରେମୁନେସନ୍ ଗୁଡ଼ିକ ଆପଣମାନେ ଦେଖିପାରୁଥିବେ। ତ ଏଥି ନିମନ୍ତେ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତ ଏହାର ପିଡିଏଫ୍କୁ ଆପଣମାନେ ଡାଉନଲୋଡ଼ କରିପାରିବେ। ତାପରେ ଦେଖନ୍ତୁ, ଏହାକୁ ଆପଣମାନେ କିପରି ଆବେଦନ କରିବେ। ଦେଖନ୍ତୁ, ଆବେଦନ କରିବା ପାଇଁ ଆପଣମାନଙ୍କୁ ଅନଲାଇନ୍ ମୋଡ଼କୁ ଯିବା ପାଇଁ ପଡ଼ିବ, ଯାହାର ଅଫିସିଆଲ ଲିଙ୍କ୍ ଦେଖିପାରୁଥିବେ ଆପଣମାନେ www.oscsc.inରେ ଆପଣମାନେ ଭିଜିଟ୍ କଲା ପରେ ଏହାକୁ ଆପଣମାନେ ଆବେଦନ କରିପାରିବେ, ଯାହାର ଶେଷ ତାରିଖ ଅଲରେଡ଼ି ମୁଁ ଆପଣମାନଙ୍କୁ କହିସାରିଛି, 2 ଫେବୃଆରୀ 2020 ସୁଦ୍ଧା ଏହାକୁ ଆବେଦନ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ଆପ୍ଲିକେସନ୍ ଫିସ୍। ଦେଖନ୍ତୁ, ଆପଣମାନଙ୍କର ଅନରିଜର୍ଭ ଏବଂ ଏସ୍ଇବିସି କାଟାଗୋରୀ ପାଇଁ ଆପଣମାନଙ୍କର 200 ଟଙ୍କା ଆପ୍ଲିକେସନ୍ ଫିସ୍ ରହିଛି। ତା ସହିତ ଏସ୍ସି, ଏସ୍ଟି ଏବଂ ପିଡବ୍ଲ୍ୟୁଡି ଏବଂ ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆପଣମାନଙ୍କର କୌଣସି ବି ଆପ୍ଲିକେସନ୍ ଫିସ୍ ନାହିଁ, ଯାହାକୁ ଆପଣମାନେ ଦେଖନ୍ତୁ, ଆପଣମାନେ ଅନଲାଇନ୍ ପେମେଣ୍ଟ କରିବେ, ଯାହାକି ଆପଣମାନଙ୍କର ଡେବିଟ୍ କାର୍ଡ଼ ହେଉ କିମ୍ବା କ୍ରେଡ଼ିଟ୍ କାର୍ଡ଼ ହେଉ କିମ୍ବା ନେଟ୍ ବ୍ୟାଙ୍କିଂ କିମ୍ବା ଆପଣମାନେ ପେଟିଏମ୍ ମଧ୍ୟରେ ଏହାକୁ କ'ଣ କରିପାରିବେ, ପେମେଣ୍ଟ କରିପାରିବେ। ତାପରେ ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହିଛି ପ୍ଲାନ୍ ଅଫ୍ the examination. ଦେଖନ୍ତୁ, ପ୍ଲାନ୍ ଅଫ୍ the examination କଥା ଯଦି କହିବି ଆପଣମାନଙ୍କୁ, ସିବିଟି ବେସ୍ଡରେ ଆପଣମାନଙ୍କର ଏକ୍ଜାମିନେସନ୍ ହେବ, ଯାହାକି ଆପଣମାନଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିଛି ଆପଣମାନଙ୍କର। ତା ସହିତ ଆପଣମାନଙ୍କର ସମୁଦାୟ ଦେଖିପାରୁଥିବେ 200 ମାର୍କରେ ଆପଣମାନଙ୍କର ପରୀକ୍ଷା ହେବ ଏବଂ ପ୍ରତି କ୍ୱେଶ୍ଚନରେ ଆପଣମାନଙ୍କର 1 ମାର୍କ ଲେଖାଏ ଆସିବ। ତାପରେ ଦେଖନ୍ତୁ, ସେଣ୍ଟର ଅଫ୍ the examination କଥା ଯଦି କହିବି, ଦେଖିପାରୁଥିବେ ଆପଣମାନଙ୍କର ଏତିକି ରହିଛି। ତ ଆପଣଙ୍କର କଟକ ରହିଛି, ବ୍ରହ୍ମପୁର ରହିଛି, ରାଉରକେଲା ରହିଛି, ତା ସହିତ ଆପଣମାନଙ୍କର ସମ୍ବଲପୁର ରହିଛି। ତ ଏଇ ଆପଣଙ୍କର ଏଇ ଚାରୋଟି ସେଣ୍ଟର ରହିଛି, ଯେଉଁଥିରେ କି ଆପଣମାନଙ୍କର ଏକ୍ଜାମିନେସନ୍ ହେବ। ତାପରେ ଦେଖନ୍ତୁ, ଆପଣମାନଙ୍କର ଅଦର ଏଲିଜିବିଲିଟି କଣ୍ଡିସନ୍ କଥା ଯଦି କହିବି, ଦେଖନ୍ତୁ, the candidate must be an citizen of India. ତା ସହିତ ଆପଣମାନଙ୍କର ଏମ୍ଇ ଷ୍ଟାଣ୍ଡାର୍ଡ଼ରେ କିମ୍ବା ସ୍କୁଲ ଷ୍ଟାଣ୍ଡାର୍ଡ଼ରେ ଆପଣମାନେ ଓଡ଼ିଆ ରଖିକି ପଢ଼ିଥିଲେ, ତ ଏହାକୁ ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର ଏବଂ ଏଜ୍ ଲିମିଟ୍ କଥା ଆପଣମାନଙ୍କୁ କହି ରଖୁଛି। ଦେଖନ୍ତୁ, ଆପଣମାନଙ୍କର କ୍ୟାଣ୍ଡିଡେଟ୍ ଯଦି ଆପଣମାନେ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଆପଣ ପକାଉଛନ୍ତି, ତ ଆପଣମାନଙ୍କୁ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। କେଉଁଥିରେ ନା ଆପଣଙ୍କୁ କେମିଷ୍ଟ୍ରି ହେଉ କିମ୍ବା ଜୁଲୋଜି ହେଉ କିମ୍ବା ଏଗ୍ରିକଲଚର କିମ୍ବା ବାୟୋକେମିଷ୍ଟ୍ରି କିମ୍ବା ଆପଣମାନଙ୍କୁ ବାୟୋଟେକ୍ନୋଲୋଜିରେ କରିଥିବା ଦରକାର। ତା ସହିତ ଆପଣମାନଙ୍କୁ ପିଜିଡିସିଏ ମଧ୍ୟ ପାସ୍ କରିଥିଲେ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଯାହାର ଏଲିଜିବିଲିଟି କ୍ରାଇଟେରିଆ ଆପଣମାନେ ଦେଖିପାରୁଥିବେ, 31ରୁ ଆପଣମାନଙ୍କୁ 42 ଅଣ୍ଡର ଆପଣମାନଙ୍କୁ 31 ବର୍ଷ ହେଇଥିବା ଦରକାର। ଏବଂ ତା ସହିତ ଆପଣମାନେ ଦେଖିପାରୁଥିବେ, ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆପଣମାନଙ୍କର ରହିଛି 50% ଆପଣମାନେ କ'ଣ କରିଥିବେ ନା ଗ୍ରାଜୁଏସନ୍ରେ ରଖିଥିବେ ଅନର୍ସ ପେପରରେ ଆପଣମାନେ ଏବଂ ତା ସହିତ ଆପଣମାନେ ପିଜିଡିସିଏ କରିଥିଲେ ଏହାକୁ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ଆପଣମାନଙ୍କର ଯଦି କହିବି, କ୍ୱାଲିଟି ଆନାଲିଟିକ୍ ପାଇଁ ଆପଣମାନଙ୍କର ଦେଖନ୍ତୁ ରହିଛି, ଆପଣଙ୍କର ବ୍ୟାଚଲର ଡିଗ୍ରୀ କରିଥିବେ, ଯେଉଁଥିରେ କି ଆପଣମାନଙ୍କର ବଟାନୀ ହେଉ କିମ୍ବା କେମିଷ୍ଟ୍ରି ହେଉ, ଜୁଲୋଜି ହେଉ, ଏଗ୍ରିକଲଚର ହେଉ, ବାୟୋକେମିଷ୍ଟ୍ରି ହେଉ ଏବଂ ତା ସହିତ ଆପଣମାନଙ୍କର ପିଜିଡିସିଏ କୋର୍ସ କରିଥିଲେ ଏହାକୁ ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ଦରକାର। ସର୍ବପ୍ରଥମେ ଆପଣମାନଙ୍କୁ ଦୁଇଟା ରିସେଣ୍ଟ ପାସପୋର୍ଟ ସାଇଜ୍ର ଫଟୋ ଦରକାର। ତା ସହିତ ଆପଣମାନଙ୍କର HSC କିମ୍ବା ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ରହିଥିବା ଦରକାର, ଯେଉଁଥିରେ କି ଆପଣମାନଙ୍କର ଏଜ୍ ଯେଉଁଟାକି ଡିକ୍ଲାରେସନ୍ ରହିଥିବା ଦରକାର। ତାପରେ ଦେଖନ୍ତୁ, ଆପଣମାନଙ୍କର ଇଣ୍ଟରମିଡ଼ିଏଟ୍, +2 କିମ୍ବା ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ର ସାର୍ଟିଫିକେଟ୍। ତାପରେ ଆପଣମାନେ ଦେଖିପାରୁଥିବେ ଡିଗ୍ରୀ ସାର୍ଟିଫିକେଟ୍। ତା ସହିତ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍, ଯେଉଁଟାକି ଆପଣମାନଙ୍କର SC, ST ଏବଂ SEBC ପିଲାମାନଙ୍କ ପାଇଁ। ତାପରେ ଆପଣମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, ଯେଉଁଟାକି ଆପଣମାନଙ୍କର କମ୍ପିଟେଣ୍ଟ ଅଥରିଟିଙ୍କ ଦ୍ୱାରା ଯେଉଁଟାକି ଆପଣମାନଙ୍କର ଇସ୍ୟୁ ହେଇଥିବ। ତାପରେ ଦେଖନ୍ତୁ, ଆପଣମାନେ ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ପଢ଼ିଛନ୍ତି କି ନାହିଁ। ତ ଏଥିପାଇଁ ଆପଣମାନଙ୍କୁ ଯଦି ମେଟ୍ରିକ୍ ସାର୍ଟିଫିକେଟ୍ରେ ମେନସନ୍ ଅଛି, ତ ଏହା ଆପଣମାନଙ୍କୁ ଚଳିଯିବ। ତା ସହିତ ଆପଣମାନଙ୍କର ଡିସାବିଲିଟି ସାର୍ଟିଫିକେଟ୍, ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପିଲା ଯଦି ହେଇଥିବେ, ତ ସେମାନଙ୍କ ପାଇଁ ଏଇଟା ଆବଶ୍ୟକ ନିଶ୍ଚିତ। ତା ସହିତ ଦେଖନ୍ତୁ, ଆପଣମାନଙ୍କର ସର୍ବଶେଷରେ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଡେଟ୍ କଥା କହି ରଖୁଛି, ଯେଉଁଟାକି ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ଯାହାକି ଆପଣମାନଙ୍କର କହିସାରିଛି, 2 ତାରିଖରୁ ଆପଣଙ୍କର ଆବେଦନ ଆରମ୍ଭ ହୋଇସାରିଛି ଏବଂ ଆପଣମାନଙ୍କର ଶେଷ ତାରିଖ ଦେଖିପାରୁଥିବେ 2 ଫେବୃଆରୀ 2020, ଯାହାକି ଆପଣମାନଙ୍କର ମିଡ୍ ନାଇଟ୍ ପର୍ଯ୍ୟନ୍ତ ରହିଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ନୋଟିଫିକେସନ୍, ଯାହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଏହାକୁ ଚାହିଁଲେ ଆପଣମାନେ ଡାଉନଲୋଡ଼ କରିପାରିବେ। ଆଜି ପାଇଁ ଏତିକି, ବାଏ ବାଏ।